ଖବର ବାଜିବା ପରେ ଆକ୍ସନ ନେଲେ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରିଣୀ। ଅଭିଯୋଗ ପରେ ବେଆଇନ ଭାବେ ଚାଲିଥିବା ଫିଜିଓଥେରାପି ସେଣ୍ଟରକୁ ବନ୍ଦ କରିଛନ୍ତି ବିଭାଗୀୟ ଜିଲ୍ଲା ମୁଖ୍ୟ ପ୍ରଭାତୀ ବେହେରା। ଦୀର୍ଘ ବର୍ଷ ଧରି କାଗଜପତ୍ରରେ ଗୋଟିଏ ସ୍ଥାନରେ ସେଣ୍ଟର ଖୋଲାଯାଇ ଆଉ ଏକ ସ୍ଥାନରେ ଅନିୟମିତ ଭାବେ ଏହି ସେଣ୍ଟର ଚାଲିଥିଲା, ଯେଉଁଥିରେ ଦିବ୍ୟାଙ୍ଗମାନଙ୍କ ପ୍ରମାଣପତ୍ର ନେଇ ଅର୍ଥ ହରିଲୁଟ୍ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଖବର ପ୍ରସାରଣ ପରେ ଆକ୍ସନ ଗ୍ରହଣ କରିଛନ୍ତି ବିଭାଗୀୟ ଅଧିକାରିଣୀ। ନିଜେ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରିଣୀ ଘଟଣାସ୍ଥଳ ପରିଦର୍ଶନ କରି ଏହା ଠିକ୍ ଭାବେ ଚାଲିନଥିବା କହିବା ସହ ଏହାକୁ ବନ୍ଦ କରିଛନ୍ତି ବୋଲି କହିଛନ୍ତି।
ଭୋଗରାଇରେ ଗୋଟେ ଫିଜିଓ ଥେରାପି ସେଣ୍ଟର ଷ୍ଟାର୍ଟ ହେଇଥିଲା। ତାର ଏପ୍ରୁଭ୍ ହେଇଥିଲା ଗଭର୍ଣ୍ଣମେଣ୍ଟରେ। ତାଙ୍କର ଶ୍ରଦ୍ଧାପୁରରେ ସେମାନେ ଦେଇଥିଲେ ଆଡ୍ରେସ୍ ଫାର୍ଷ୍ଟ, ତାପରେ ସେଟାକୁ ସେମାନେ ସିଫ୍ଟ କରିକି ନେଇଯାଇଥିଲେ ଚନ୍ଦନେଶ୍ୱରକୁ। ଆଉ କିଛି ରିଟିନ୍ ଅଭିଯୋଗ ଆସିଥିଲା, ତାଙ୍କର ପ୍ରତିନିଧି ସେଠିକାର ଆଉ କିଛି ଜନତା ଆସିକି କମ୍ପ୍ଲେନ୍ ଦେଇଥିଲେ କିଛି ଦିନ ପୂର୍ବରୁ ମୋ ପାଖରେ। ସେଇ କମ୍ପ୍ଲେନ୍କୁ ବେସ୍ କରିକି ମୁଁ ବିଏସ୍ଏସ୍ଓକୁ, ଭୋଗରାଇର ଯିଏ ଆମର ବିଏସ୍ଏସ୍ଓ ଅଛନ୍ତି, ତାଙ୍କୁ ଗୋଟେ ମାଗିଥିଲି ଏନକ୍ୱାରି ରିପୋର୍ଟ। ଏପର୍ଯ୍ୟନ୍ତ ସେ ଏନକ୍ୱାରି ରିପୋର୍ଟ ଦେଇପାରିଲେ ନାହିଁ। ମୁଁ ଏଇ ଲାଷ୍ଟ ମଣ୍ଡେରେ ଯାଇଥିଲି ଗ୍ରିଭାନ୍ସ ଭୋଗରାଇକୁ। ସେଠି ମୋତେ ଆମର ମିଡ଼ିଆ ଭାଇମାନେ ଭୋଗରାଇରେ ଯେଉଁ ଥେରାପି ସେଣ୍ଟର ଉପରେ ପଚାରିଥିଲେ। ମୁଁ ଯେହେତୁ ଏନକ୍ୱାରି ରିପୋର୍ଟ ପାଇନଥିଲି, ମୁଁ କିଛି ପ୍ରତିକ୍ରିୟା ରଖିନଥିଲି। ଏବେ ମୁଁ ସେଇଦିନ ହିଁ ଯାଇଥିଲି ସେ ସେଣ୍ଟରକୁ ଚନ୍ଦନେଶ୍ୱର। ମୁଁ ଦେଖିଲି ଚନ୍ଦନେଶ୍ୱରର ଲେଫ୍ଟ ସାଇଡ୍ ରୋଡରେ ରୋଡ ପଏଣ୍ଟ ଗାଡ଼ି ସୋରୁମ୍ ଗୋଟେ ଅଛି, ସେଇ ପାଖରେ ତଳ ଫ୍ଲୋରରେ ଦୁଇଟା ରୁମ୍ ଆଣ୍ଡ ଉପର ଫ୍ଲୋରରେ ତିନିଟା ରୁମ୍ ନେଇଛନ୍ତି। ତଳ ଫ୍ଲୋର ଯୋଉଟାକି ଭିନ୍ନକ୍ଷମମାନଙ୍କ ପାଇଁ ପର୍ଟିକୁଲାରଲି ଗ୍ରାଉଣ୍ଡ ଫ୍ଲୋରରେ ରହିବା ଦରକାର, ସେମାନେ ଉଠି ପାରିବେନି। ଆଣ୍ଡ ଫିଜିଓଥେରାପିଟା ଉପରେ ଚଲାଉଛନ୍ତି। କିଛି ତଳେ ମେସିନ୍ ଅଛି, ଉପରେ ଅଛି, ବହୁତ କମ୍ ସଂଖ୍ୟାରେ ଅଛି। ଆଉ ଷ୍ଟାଫ୍ 4ରୁ 5 ଜଣ ଥିଲେ ସେଦିନ। ମୁଁ ପାଖାପାଖି 2:30ରୁ 3ଟା ବେଳକୁ ଯାଇଥିଲି। ଜଣେ ହିଁ ଇନମେଟ୍ ଆସିଥିଲେ। ସିଏ ସ୍ପାଇନ୍ ପ୍ରୋବ୍ଲେମ୍ ଥିଲା, 7 ବର୍ଷର ଶିଶୁ ଜଣେ, ତାକୁ ଥେରାପି ଦେବା ପାଇଁ ଆସିଲେ। କିନ୍ତୁ ମୋତେ ଏତେ ଲାଗିଲାନି ଫିଟ୍ ଯେମିତି ରହିବା ଦରକାର, ଯେମିତି ରହିବା କଥା। ତ ମୁଁ ଏବଂ କଲେକ୍ଟର ସାର୍ଙ୍କୁ ଜଣେଇ ଦେଇଛି ଏ ବାବଦରେ। ହଁ, କ୍ଲୋଜ୍ କରିକି ଆସିଛୁ। ତାପରେ ଏନଜିଓକୁ ମୁଁ ଚିଠି କରିଥିଲି ଦୁଇଥର ଏଇ ଅଭିଯୋଗ ପାଇଲା ପରେ। ସେ ଯିଏ ଏନଜିଓ ନେଇଛନ୍ତି ଆଶା ବସ୍ତା ମଥାନୀର, ସିଏ ତାଙ୍କର ଗୋଟେ ସ୍ପେଶାଲ ସ୍କୁଲ ଅଛି। ତାଙ୍କୁ ମୁଁ ଦୁଇଥର ଲେଖିକି ଦେଇଛି ସେଠିକାର ପରିସ୍ଥିତି କ'ଣ ଅଛି, ଷ୍ଟେଟସ୍ କ'ଣ ଅଛି। ସେ ପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ କ୍ଲୋଜ୍ କରିକି ଆସିଛି ଆଉ କ୍ଲୋଜ୍ ଅଛି ଏବେ ବି, ଆପଣମାନେ ଦେଖିପାରିବେ।
ତେବେ ଯେଉଁ 70 ଜଣଙ୍କ ନାଁରେ ଟଙ୍କା ହଡପ କରାଯାଇଛି ବୋଲି ଅଭିଯୋଗ ହୋଇଥିଲା, ତାହାର ତଦନ୍ତ କେବେ କରାଯିବ ତାକୁ ନେଇ ପ୍ରଶ୍ନ ଉଠିଛି। ସରକାରୀ ରେକର୍ଡ ଅନୁଯାୟୀ 70 ଜଣଙ୍କ ନାଁରେ ସରକାରୀ ତହବିଲ ଟଙ୍କା ଆସୁଥିଲା, କିନ୍ତୁ ପ୍ରକୃତରେ ଦିବ୍ୟାଙ୍ଗମାନଙ୍କ କାଗଜପତ୍ର ଦେଇ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଥିଲା।
ସେ ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଥିଲେ, ସିଡିଏମ୍ଓ ଥିଲେ, ସେଠି କୁହାଯାଇଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଯେଉଁ ଫିଜିଓ ସେଣ୍ଟର ଅଛି ତାକୁ କେମିତି କାର୍ଯ୍ୟକ୍ଷମ ହେଇପାରିବ ତା ପାଇଁ ପଦକ୍ଷେପ। ଫିଜିଓଥେରାପିଷ୍ଟ ତ ରଖିବାକୁ ପଡ଼ିବ ନା, ଯିଏ ଡକ୍ଟର ଜଣେ ବେସିକାଲି, ତ ତାଙ୍କୁ ନେଇ ମିଳିତ ସହଯୋଗ କରାଯିବ। ତ ମୁଖ୍ୟତଃ ସେ ତାଙ୍କୁ ମନିଟରିଂ କରୁଛନ୍ତି। ଆଉ ସେମିତି ଯଦି କେଉଁଠି ବି ଅଭିଯୋଗ ଆସିବ କି କେଉଁଠି କ୍ୱାକ୍ ଯାଇକି ଯାହାର କିଛି ଶିକ୍ଷାଗତ ଯୋଗ୍ୟତା ନାହିଁ ସେ ମେଡ଼ିସିନ ଦେଉଛନ୍ତି, ତାକୁ ଯଦି ଆସେ ଆମର କିଛି ବି ଅଭିଯୋଗ ଆସେ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଯେଉଁ ଟଙ୍କା ସେଠାରେ ଦିଆଯାଇଛି, ସେ ଟଙ୍କା କେବେ ଆଦାୟ ହେବ ତା ଉପରେ ସମସ୍ତଙ୍କ ନଜର। ତେବେ ଅଭିଯୋଗ ପରେ ଜିଲ୍ଲା ମଙ୍ଗଳ ସାମାଜିକ ଅଧିକାରିଣୀ ବ୍ଲକ ସାମାଜିକ ଅଧିକାରୀଙ୍କୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ କହିଥିବା ବେଳେ ବ୍ଲକ ସାମାଜିକ ମଙ୍ଗଳ ଅଧିକାରୀ କୌଣସି ରିପୋର୍ଟ ଦେଇନଥିବା କହିଛନ୍ତି। ଫଳରେ ଜିଲ୍ଲା ସାମାଜିକ ଅଧିକାରିଣୀ ନିଜେ ଯାଇ ତଦନ୍ତ କରି ସଂସ୍ଥା ମାଲିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ହଁ, ଘଟଣାଟା ହେଉଛି ଆଜି ଆମେ କଲେକ୍ଟରଙ୍କୁ ଗ୍ରିଭେନ୍ସ ଆସିଥିଲୁ ଦେବା ପାଇଁ ଯେ ଯେଉଁ ସରକାରୀ ରେକର୍ଡ଼ ପତ୍ରରେ ଶ୍ରଦ୍ଧାପୁର ଗ୍ରାମ ପଞ୍ଚାୟତରେ ଗୋଟେ ଫିଜିଓ ଥେରାପି ସେଣ୍ଟର ରହିଛି, ମାତ୍ର ଉକ୍ତ ସେଣ୍ଟରଟି ଶ୍ରଦ୍ଧାପୁର ଗ୍ରାମ ପଞ୍ଚାୟତର ନାହିଁ। ସେଠି ଲୋକଙ୍କ ନାଁରେ ବିକଳାଙ୍ଗ ଆଉ ମାନସିକ ବିକାରଗ୍ରସ୍ତ ଲୋକଙ୍କ ନାଁରେ ସାର୍ଟିଫିକେଟ୍ ସଂଗ୍ରହ କରି 70 ଜଣ ଲୋକଙ୍କ ଟଙ୍କା ହଡ଼ପ କରାଯାଉଛି ବୋଲି ଆମେ ସରକାରୀ ରେକର୍ଡ଼ରୁ ଆମେ ଜାଣିବାକୁ ପାଇଲୁ।
କ'ଣ ଚାହିଁବେ, ଦାବି କ'ଣ ଚାହୁଁଛନ୍ତି?
ଆମର ଦାବି ଉକ୍ତ ସେଣ୍ଟରଟି ଶ୍ରଦ୍ଧାପୁର ଗ୍ରାମ ପଞ୍ଚାୟତରେ ହେଉ ଏବଂ କେଉଁଠି ଅଛି, ବର୍ତ୍ତମାନ ତ ନାହିଁ ସେଣ୍ଟର, କେଉଁଠି ଅଛି ତାକୁ ଲୋକଲୋଚନକୁ ଅଣାଯାଉ, ଏତିକି ମୋର ନିବେଦନ।
Bureau report, Gitanjali news Odia.